ଗୋଟିଏ ପଟରେ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହୋଇସାରିଥିବା ବେଳେ ଆହୁରି 4 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ତାର ପ୍ରଭାବ ରହିବ ଏବଂ ସେହି ଲ୍ୟାଣ୍ଡଫଲ୍ ଫଳରେ, ବାତ୍ୟା ଫଳରେ ଚାରିଆଡ଼େ ତାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରେ ଯଦି ବା ଏକ ବଡ଼ ଧରଣର ଜିନିଷ ଦେଖିବାକୁ, ପ୍ରଭାବ ଦେଖିବାକୁ ମିଳିଲାନି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ନିଶ୍ଚିତ ରୂପେ ଚିନ୍ତାଜନକ। ଇଏ ହେଉଛି ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ, ଆପଣ ଦେଖନ୍ତୁ। ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଅଛି, ଇଏ ହେଉଛି ଜଙ୍ଗଲ ଘେରି ଯିବା ପାଇଁ ବାଟ। ଜଙ୍ଗଲ ଘେରି ଗୋଟେ ଗାଁ, ପରିଖି ପଞ୍ଚାୟତ ବୋଲି ସେଠି ଗୋଟେ ଅଛି। ଏବଂ ବର୍ତ୍ତମାନ ସେ ଦୂରକୁ କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି, ସେ ଗାଁକୁ ଟିକେ ଜୁମ୍ ଇନ୍ କରି ଟିକେ ଦେଖେଇବେ। ସେ ଗାଁଟି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପାଣିରେ ବୁଡ଼ିକି ଅଛି। ଯେଉଁ ବୁଢ଼ାବଳଙ୍ଗ ନଦୀ ରହିଛି, ସେ ବୁଢ଼ାବଳଙ୍ଗ ନଦୀର ପାଣି ସମ୍ପୂର୍ଣ୍ଣ ରୂପେ ସେ ଗାଁ ସାରା ଲୋକଙ୍କର ଯେଉଁ ଘର ରହିଛି ତାକୁ ବୁଡ଼େଇ ଦେଇଛି ବୋଲି ସୂଚନା ଆସୁଛି ଏବଂ ସମ୍ପୂର୍ଣ୍ଣ ଯୋଗାଯୋଗ ତାଙ୍କର ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଯାଇଛି। ତ ସେ ଲୋକମାନେ ମଧ୍ୟ ଆମକୁ ଯୋଗାଯୋଗ କରିଥିଲେ। ଆମେ ଚେଷ୍ଟା କରୁଥିଲୁ ତାଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ସାହସ ପାଉନାହିଁ। ଯେଉଁମାନେ ଏଠାକାର ଲୋକାଲ ଲୋକ, ସେମାନଙ୍କର ବି ସାହସ ପାଉନାହିଁ ଯେ କିଭଳି ଭାବରେ ଏଇ ଯେଉଁ ବୁଢ଼ାବଳଙ୍ଗ ନଦୀର ପାଣି ରହିଛି ତାକୁ ପାର ହୋଇ ସେମାନେ ତାଙ୍କ ଗାଁକୁ ଯିବେ। ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, ଯେଉଁ ବାତ୍ୟା ଆସୁଥିଲା, ସରକାରଙ୍କ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି, ସମସ୍ତଙ୍କୁ ବାତ୍ୟା ପୂର୍ବରୁ ସ୍ଥାନାନ୍ତର କରାଗଲା। ଏ ଲୋକମାନେ କ'ଣ ପାଇଁ ରହିଲେ?
ସେ ଲୋକ ଜାଣିନଥିଲେ ଏତେ ପାଣି ଉଠିବ ବୋଲି।
ପ୍ରଥମ ଥର?
ପ୍ରଥମ ଥର ପାଇଁ ଏତେ ପାଣି, ପ୍ରଥମ ଥର ପାଇଁ।
କେମିତି ପାଣି ପଶିଲା?
ପାଣି ବୁଢ଼ାବଳଙ୍ଗ ପାଣି।
ବୁଢ଼ାବଳଙ୍ଗ ପାଣି କେତେବେଳେ ପଶିଲା?
ଏ 8ଟା 8:30 ପାଖରୁ ଆରମ୍ଭ ହେଇଗଲା।
ସକାଳୁ। ତ ଯେଉଁ ଲୋକମାନେ ଥିଲେ ଭିତରେ, ସେ ବାହାରକୁ ଆସିବାକୁ ସୁଯୋଗ ପାଇଲେନି?
ନା, ସେ ହୁଏତ ତାଙ୍କ ଲୋକ ବାହାରି ପାରିଲେନି, ଏଇଭଳିଆ ହେଇଥିବ କିଛି। ତାଙ୍କ ପଞ୍ଚାୟତ ଲୋକ କିଛି ହୁଏତ ପହଞ୍ଚିଲେନି କି ଯାହା ବି ହଉ ଏଇଭଳିଆ।
ସରକାରୀ ସହାୟତା ମିଳିଲାନି ଠିକ ସେ, ନା ପ୍ରଶାସନ ତାଙ୍କୁ କହିନି ଯିବା ପାଇଁ?
ନା, ପ୍ରଶାସନ ତ କହିଥିବେ, ପ୍ରଶାସନ କହିଥିବେ, ହୁଏତ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ଆଉ ସେ ବଲାଙ୍ଗୁଡ଼ି ଆଡ଼େ ସେପଟେ ପଳେଇ ଯାଇଥିବେ, କ'ଣ କରୁଥିବେ। ଏଟା ଗୋଟେ ଅନଲାଇନ୍ ହେଇଯାଉଛି ତ।
କେତେ ଲୋକ ଅଛନ୍ତି ସେଠି ବର୍ତ୍ତମାନ ଫସିକି?
18ଟା ହେଉଛି BPL card. ସେଥିରେ 70 କି 100 ଲୋକ ପାଖାପାଖି ତ ରହିଥିବେ।
ମିନିମମ୍ 100 ଲୋକ, ମହିଳା, ପୁରୁଷ, ପିଲା ଛୁଆ ମିଶିକି।
ମିଶିକି।
ତ କେମିତି କ'ଣ ଏବେ ତାଙ୍କୁ ଉଦ୍ଧାର କରାଯିବ ବୋଲି କିଛି ପ୍ଲାନ୍ ହେଲାଣି?
ନା, ଆମ ତ ଜାଣିନୁ ପ୍ଲାନ୍ କ'ଣ ହେଲାଣି। ତାପରେ ସରକାର ତରଫରୁ କ'ଣ ପ୍ଲାନ୍ କରୁଥିବେ କହିବେ।
ନିଶ୍ଚିତ ରୂପେ ଶୁଣୁଥିଲେ ଆପଣ, ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କ କହିବା କଥା, ପାଖାପାଖି 100 ଜଣ ତ ନିଶ୍ଚିତ ରୂପେ ସେଠାରେ ଅଛନ୍ତି ଏବଂ ସେମାନେ ସମସ୍ତେ ସେଠାରେ ଫସି କରି ରହିଛନ୍ତି। ବର୍ତ୍ତମାନ ବାହାରକୁ ବାହାରି ପାରୁନାହାନ୍ତି ସେମାନେ ଏବଂ ଯେଉଁ କାରଣରୁ ହିଁ ବର୍ତ୍ତମାନ ଏକ ଚିନ୍ତାଜନକ ବିଷୟ ସେଠାରେ ପାଲଟିଛି। ସେଇ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଆମକୁ ଯୋଗାଯୋଗ କରିଛନ୍ତି, ସେମାନେ ସହଯୋଗର ହାତ ଆମଠୁ ଆଶା କରୁଛନ୍ତି ଯେ ତାଙ୍କୁ ଆମେ କେଉଁଭଳି ସେଠାରୁ ଉଦ୍ଧାର କରିବୁ। କିନ୍ତୁ ଆମେ ତାଙ୍କ ପାଖରେ ପହଞ୍ଚିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇଯାଉଛି, କାରଣ ଏ ଯେଉଁ ପାଣି ରହିଛି, କେତେ କେଉଁ ଜାଗାରେ କେତେ ଗହୀର ଅଛି, ଆମେ ସେ କଥା କୌଣସି ଭାବରେ ଜାଣିନାହୁଁ। ତେଣୁ କେତେବେଳେ କୁଆଡ଼େ କ'ଣ ପଶିଯିବୁ, କ'ଣ ହେବ, ସେ ଭୟରେ ମଧ୍ୟ ଆମେ ସେଠି ଯିବାକୁ ସାହସ କରୁନୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯେଉଁ ଯଦି ରାଜ୍ୟ ସରକାରଙ୍କର ଅଧିକାରୀମାନେ, ବିଶେଷ କରି ବାଲେଶ୍ୱର ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି, ବିଶେଷ କରି NDRF ଏବଂ ଓଡ୍ରାଫର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ଦେଖୁଛନ୍ତି, ତେବେ ତାଙ୍କ ପାଇଁ ଏକ ଏଇଟା ଆମ ତରଫରୁ ମେସେଜ ହେବ ଯେ ଯେଉଁ ଜଙ୍ଗଲ ଘେରି ଗାଁ ରହିଛି ଏବଂ ପରିଖି ପଞ୍ଚାୟତ ରହିଛି, ସେ ପରିଖି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ସମୟରେ ଫସି କରି ଅଛନ୍ତି, ପାଣି ଘେରରେ ଅଛନ୍ତି। ତାଙ୍କୁ କେଉଁଭଳି ଭାବେ ତୁରନ୍ତ ଉଦ୍ଧାର କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉ। NDRF ହଉ, ଓଡ୍ରାଫ୍ ହଉ, ଯେଉଁ ବୋଟ୍ ଦରକାର ଏଠି ପାର ହେବା ପାଇଁ, କାରଣ ସେମାନଙ୍କ ପାଖରେ ବି ଡଙ୍ଗା ଅଛି, କିନ୍ତୁ ସେ ଡଙ୍ଗା ଗୁଡ଼ିକ ବୁଡ଼ି ଯାଇଛି। ତ ସେମାନେ ବର୍ତ୍ତମାନ ସମୟରେ ସେଠାରୁ ବାହାରକୁ ଆସିପାରୁନାହାନ୍ତି। ବୟସ୍କ ବ୍ୟକ୍ତି ଅଛନ୍ତି, ମହିଳା ଅଛନ୍ତି, ଛୋଟ ଛୁଆ ଅଛନ୍ତି, କାହାର ଦେହ ଖରାପ ହେଇଛି। ତ ଏଇଭଳି ସମସ୍ୟା ଭିତରେ ସେମାନେ କ'ଣ ପାଇଁ ଆସିନାହାନ୍ତି ସେଟା ଅଲଗା ଜିନିଷ, କାରଣ ପ୍ରଶାସନ ପକ୍ଷରୁ ଆମେ ବାଲେଶ୍ୱର ଦେଖିଥିଲୁ ବ୍ୟାପକ ବନ୍ଦୋବସ୍ତ କରାଯାଉଥିଲା ଯେ କେଉଁଭଳି ଭାବରେ ଲୋକମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀକୁ ରଖାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମ ପାଖକୁ ଖବର ଆସୁଛି ଯେ ଏଠାରେ ଫସି କରି ଅଛନ୍ତି, ତ କେଉଁଠି ନା କେଉଁଠି ସେମାନେ ନିଜେ ଚାହୁଁନଥିବେ ଯିବା ପାଇଁ ନିଜ ଭିଟାମାଟି ଛାଡ଼ି, ବା କେଉଁଠି ନା କେଉଁଠି ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନଥିବ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ।
ସୌମ୍ୟଜିତ, ପାଖାପାଖି କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବର୍ତ୍ତମାନ?
ଭଲ ଘର ଅଛି ତ, ସେଥିପାଇଁ ସେଠି ରହିଯାଇଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଯାହା ଆମ ପାଖକୁ ଫୋନ୍ ଆସିଥିଲା, ଆମେ ତ ସେଠାକୁ ନିଜେ ଯାଇ ଦେଖିନାହୁଁ କେତେ ସତ କେତେ ମିଛ, କେତେ ଲୋକ ଅଛନ୍ତି। ଆମ ପାଖକୁ ଫୋନ୍ ଆସିଥିଲା ଏବଂ ଯାହା ସୂଚନା ଆସିଛି ଯେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଫସିକରି ଅଛନ୍ତି। ଛୋଟ ଛୁଆଙ୍କଠୁ ଆରମ୍ଭ କରି, ମହିଳାଙ୍କ ଠାରୁ ଆରମ୍ଭ କରି, ବୃଦ୍ଧଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସେଠାରେ ଫସିକରି ଅଛନ୍ତି ଏବଂ ସେମାନେ ସହଯୋଗ ମାଗୁଛନ୍ତି, ସହଯୋଗ ଆଶା କରୁଛନ୍ତି ଯେ ସେମାନଙ୍କୁ ଯଥାଶୀଘ୍ର କେଉଁଭଳି ସେଠାରୁ ଉଦ୍ଧାର କରାଯାଉ। ତେଣୁ ତାକୁ ଆଖି ଆଗରେ ରଖି ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କରିବା କଥା ଏବଂ କେଉଁଭଳି ଭାବରେ ଏମାନଙ୍କୁ ଯଥାଶୀଘ୍ର ଏଠାରେ ଉଦ୍ଧାର କରାଯିବ ସେ ନେଇ ବନ୍ଦୋବସ୍ତ କରିବା କଥା। ଅନ୍ୟପଟେ ଇଏ ଆଉ ଏକ ଦୃଶ୍ୟ ଆପଣ ଦେଖୁଥିବେ, ଛୋଟ ଛୋଟ ପିଲାମାନେ ଯେ ବାତ୍ୟା ହେଉଛି, ସେ ଯେଉଁ ପାଣି ପଶିଛି ତାକୁ ଏନ୍ଜୟ କରୁଛନ୍ତି। ଏମାନଙ୍କ ଘର ସେ ସାଇଡ଼୍ରେ ପାଖରେ, ତେଣୁ ସେମାନେ ଚାଲି ଚାଲି ଏତିକି ବାଟ ପଳେଇ ଆସୁଛନ୍ତି ବା ମଜା ନେଉଛନ୍ତି ପାଣିର ବା ବାତ୍ୟାର। କିନ୍ତୁ ଅନ୍ୟ ପଟରେ ଦୃଶ୍ୟ ଆମେ ଯେଉଁଟା ଦେଖୁଛନ୍ତି ଯେ 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମୟରେ ସେଠାରେ ଫସିକରି ଅଛନ୍ତି। କିଭଳି ଅଛନ୍ତି, କେଉଁଭଳି ଅବସ୍ଥାରେ ଅଛନ୍ତି, ଖାଇଛନ୍ତି ନା ନାହିଁ ବା ତାଙ୍କ ପାଖରେ ଜିନିଷ ଅଛି କି ନାହିଁ, କାହାର ଚାଳ ଘର ଥିବ, କାହାର ପକ୍କା ଘର ଅଛି କି ନାହିଁ। ମୁଁ ଯେତିକି ଜାଣିଛି ସେଠି ପକ୍କା ଘର ବୋଧହୁଏ ଜଣଙ୍କର ହିଁ ଅଛି, ତାଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର କଚ୍ଚା ଘର ରହିଛି, ମାଟି ଘର, ଛଣ ଘର ରହିଛି। ତେଣୁ ସେଇ ସବୁ ଜିନିଷ ଯେତେବେଳେ ଯେଉଁ ସବୁ ଜିନିଷ ସେମାନେ ସେଠି ରଖିଛନ୍ତି, ଯେତେବେଳେ ପାଣି ଘେର ରହିଯାଉଛନ୍ତି, ନିଶ୍ଚିତ ରୂପେ ଜିନିଷ ନଷ୍ଟ ହୋଇଯାଉଥିବ ଏବଂ ସେମାନେ ଛାତ ଉପରକୁ ବି ଯିବାର ତାଙ୍କର କୌଣସି ସୁବିଧା କି ସୁଯୋଗ ନାହିଁ। ତେଣୁ ବର୍ତ୍ତମାନ କେଉଁ ଅବସ୍ଥାରେ ସେମାନେ ଅଛନ୍ତି ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆମେ ଆଶା କରିବା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଟିମ୍ ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି କେଉଁଭଳି ଭାବରେ ଯଥାଶୀଘ୍ର ପହଞ୍ଚି ସେମାନଙ୍କୁ ଉଦ୍ଧାର କରନ୍ତୁ, ତାହା ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଆଣିଦେବ ବୋଲି କହିପାରିବା, କାରଣ ସେମାନେ ସହଯୋଗ ମାଗୁଛନ୍ତି କେଉଁଭଳି ଯଥାଶୀଘ୍ର ସେଠାରୁ ଉଦ୍ଧାର ହୋଇପାରିବେ। ମୁଁ ପୁଣି ଥରେ କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ଆଉ ଥରେ ଜୁମ୍ ଇନ୍ କରି ଦେଖେଇବେ ସେ ଗାଁର ଦୃଶ୍ୟ। ଆପଣଙ୍କର ଆଖି ଯେତେ ଦୂର ପର୍ଯ୍ୟନ୍ତ ପାଉଛି ଆପଣ ଦେଖିପାରୁଥିବେ ଛୋଟ ଛୋଟ ଘର ଅଛି ସେଠି। ଏବେ ଦୂରରୁ ଯେହେତୁ ଛୋଟ ଦେଖାଯାଉଛି ଆମେ ବେଶୀ ପାଖକୁ ଯାଇପାରୁନାହୁଁ, କିନ୍ତୁ ସେଇ ଭିତରେ ଭିତରେ ଅନେକ ଗୁଡ଼ିଏ ଘର ରହିଛି, ଚାଳ ଛପର ଘର ରହିଛି ଏବଂ ତାରି ଭିତରେ ହିଁ ଲୋକମାନେ ଫସିକରି ଅଛନ୍ତି। ଆପଣ ଦେଖିପାରୁଥିବେ ଆପଣଙ୍କ ଆଖି ଯେତେ ଦୂର ପର୍ଯ୍ୟନ୍ତ ଯାଉଛି ସେତେ ଦୂର ପର୍ଯ୍ୟନ୍ତ ଏଠାରେ ପାଣି ଫୁଲ୍ ହୋଇ ରହିଛି ଏବଂ ସେତେ ଦୂର ପର୍ଯ୍ୟନ୍ତ ଏଠାରେ ଲୋକମାନଙ୍କର ଜନବସତି ରହିଛି। ତେଣୁ ସେଇ ଜନବସତି ଭିତରେ ଯେତେବେଳେ ପାଣି ପଶୁଛି କେଉଁଭଳି ଅବସ୍ଥାରେ ସେମାନେ ଥିବେ ତାହା ହିଁ ସବୁଠାରୁ ଚିନ୍ତାଜନକ ବିଷୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁଭଳି ସେମାନଙ୍କୁ ସେଠାରୁ ଯଥାଶୀଘ୍ର ଉଦ୍ଧାର କରାଯିବ,
ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତାହା ହିଁ ଆମର ଆଶା। ଆଶା କରିବା ଯେ ଏନଡିଆରଏଫ ହଉ, ଓଡ୍ରାଫ ହଉ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଏ ଲୋକମାନଙ୍କୁ ଉଦ୍ଧାର କରିବେ। ତେବେ ଆପଣ ସେଠାରେ ଦେଖୁଛନ୍ତି କି ପାଣିର ସ୍ତର ଧୀରେ ଧୀରେ ବଢୁଛି କି? ଏଭଳି କୌଣସି ଚିତ୍ର ବା ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି କି?
ଦେଖନ୍ତୁ, ପାଣିର ସ୍ତର ବଢୁଥିଲା ସକାଳେ, ବର୍ତ୍ତମାନ ସମୟରେ ପାଣିର ସ୍ତର ଧୀରେ ଧୀରେ କମିବା ଆରମ୍ଭ ହୋଇଛି ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି। କାରଣ ଆମେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ସେ ପଛପଟର ଦୃଶ୍ୟ ଦେଖେଇବେ ଯେ ଆମେ କେତେ ବାଟ ଚାଲିକରି ଆସିଛୁ। ଏଇ ଯେଉଁ ସମ୍ପୂର୍ଣ୍ଣ ଅଞ୍ଚଳ ରହିଛି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ଏବଂ ଆମ ଦେଖନ୍ତୁ ଆମ ଗାଡ଼ି କେଉଁ ଜାଗାରେ ଅଛି, ଯେଉଁ ଜାଗାରେ ଆମ ଗାଡ଼ି ଅଛି ସେଇ ଜାଗା ଯାଏଁ ପାଣି ଥିଲା ଏବଂ ବର୍ତ୍ତମାନ ସମୟରେ ସେ ଜାଗାରୁ କମି କମି ଟିକେ ପଛକୁ ଆସିଛି। ତେଣୁ ପାଣି କମିବା ଆରମ୍ଭ ହୋଇଛି ସତ, କିନ୍ତୁ କେଉଁଭଳି ସ୍ପିଡ଼ରେ ଆରମ୍ଭ ହୋଇଛି ସେଇଟା ଭାବିବା ନିଶ୍ଚିତ ରୂପେ ଏକ ଚିନ୍ତାର ବିଷୟ, କାରଣ ବହୁତ ଧୀରେ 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 ପାଣିଟି କମୁଛି। ତେଣୁ କେତେ ସମୟ ପାଣିକୁ କମିବାକୁ ଲାଗିବ ଏବଂ କେତେ ସମୟ ପରେ ତାଙ୍କ ଗାଁ ପର୍ଯ୍ୟନ୍ତ ଯିବାକୁ ସୁବିଧା ହେବ, ତାଙ୍କ ଗାଁରୁ ପାଣି କମିବ, ତାହା ବର୍ତ୍ତମାନ କହିବା ମୁସ୍କିଲ। ତେଣୁ ଆମର ପ୍ରାଥମିକ କର୍ତ୍ତବ୍ୟ ରହୁଛି କେଉଁଭଳି ଭାବରେ ଏଇ ଲୋକମାନଙ୍କୁ ଏଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ହିସାବରେ ଯେଉଁ ଆଶ୍ରୟସ୍ଥଳୀ ରହିଛି ସେଠାକୁ ନିଆଯିବ ଏବଂ ଯଦି ତାଙ୍କର କୌଣସି କ୍ଷୟକ୍ଷତି ହୋଇଛି ତାଙ୍କୁ କିଭଳି ଥଇଥାନ କରାଯିବ ସେ ନେଇ ବର୍ତ୍ତମାନ ସମୟରେ ପ୍ରଶାସନର ଦୃଷ୍ଟି ରହିବା ଦରକାର। ଯେ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଡ଼ିଓଙ୍କଠୁ ଆରମ୍ଭ କରି ତହସିଲଦାରଙ୍କଠୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଯେଉଁ ଟିମ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଯଥାଶୀଘ୍ର ଏହାର ସତ୍ୟାସତ୍ୟ ଯାଞ୍ଚ କରନ୍ତୁ, କେତେ ଲୋକ ଫସିଛନ୍ତି ତାର ଖବର ନିଅନ୍ତୁ ଏବଂ କେଉଁଭଳି ଭାବରେ ତୁରନ୍ତ ସେମାନେ ଉଦ୍ଧାର ହୋଇପାରିବେ ସେ ନେଇ ମଧ୍ୟ ବନ୍ଦୋବସ୍ତ କରନ୍ତୁ। ସ୍ୱସ୍ତିକା,
ନିହାତି ଭାବରେ ସୌମ୍ୟଜିତ, ଆଶା କରିବୁ ଯେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ତ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ, କିନ୍ତୁ ଆପଣ ମଧ୍ୟ ସଚେତନ ରୁହନ୍ତୁ। ପାଣିର ସ୍ତର ଯେତିକି ରହିଛି ଆପଣ ମଧ୍ୟ ନିଜେ ସୁରକ୍ଷିତ ରହିବା ଜରୁରୀ। ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଚାନ୍ଦିପୁର ଜଙ୍ଗଲଘେରି ଗାଁରୁ, ଯେଉଁଠି ପାଣି ମାଡ଼ି ଆସିବା ଫଳରେ ଗୋଟିଏ ଗାଁରୁ ପାଖାପାଖି 100ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଏ ହେଉଛି ତାର ଚିତ୍ର। ଅଚାନକ ପାଣି ମାଡ଼ି ଆସିବା ଫଳରେ ମାନେ ବାହାରକୁ ବାହାରିବା ପାଇଁ ସକ୍ଷମ ହୋଇନଥିଲେ। ବର୍ତ୍ତମାନ ସମୟରେ ଯଦିଓ ଜଳସ୍ତର ସାମାନ୍ୟ କମୁଥିବା କୁହାଯାଉଛି, କିନ୍ତୁ ଏବେ ମଧ୍ୟ ସ୍ରୋତ ରହିଥିବା ଯୋଗୁଁ ସାଧାରଣ ଲୋକେ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନେ ବାହାରକୁ ବାହାରିବାକୁ ସକ୍ଷମ ହେଉନାହାନ୍ତି।